ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓମାନଙ୍କରେ ହିନ୍ଦୀରେ କରୁଥିଲି, କିନ୍ତୁ ମୋର କିଛି ସାଙ୍ଗମାନେ ମୋତେ କହିଲେ, ନା ତୁ ଭିଡ଼ିଓକୁ ଓଡ଼ିଆରେ କର। ମୁଁ କହିଲି ଠିକ୍ ଅଛି, ଓଡ଼ିଆରେ କଲେ ବି କିଛି ଅସୁବିଧା ନାହିଁ। ମୁଁ ତ ଓଡ଼ିଆ, ଓଡ଼ିଆ ଭାଷା ମୋ ପାଇଁ ମହାନ, ଓଡ଼ିଆରେ କହିବାରେ କ'ଣ ଅସୁବିଧା ଅଛି? ଆଜି 73ତମ ସାଧାରଣତନ୍ତ୍ର ଦିବସ, ତେଣୁକରି ଏଇ ଦିବସ ଉପଲକ୍ଷେ ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ଘର ଅଗଣାରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ବାପା ତାଙ୍କ ଚାକିରିର ଅବସର ପରେ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଘରେ ପାଳନ କରନ୍ତି, ପତାକା ଉତ୍ତୋଳନ କରନ୍ତି। ଆଜି ଏସବୁ ମୁହୂର୍ତ୍ତ ମୁଁ ଆପଣଙ୍କ ସହିତ, ଅନୁଭୂତିକୁ ମୁଁ ଆପଣଙ୍କ ସହିତ ସେୟାର କରିବି। କରୋନା କଟକଣା ଭିତରେ ଅଳ୍ପ ଆମେ ସମସ୍ତେ ମିଶିକି ଆଜି ସାଧାରଣତନ୍ତ୍ର ଦିବସ ପାଳନ କଲୁ। ଆଉ ମଧ୍ୟ ଆମ ଗାଁରେ ତାରିଣୀ ପୂଜା ହୁଏ, ତାରିଣୀ ପୂଜାରେ ଯଜ୍ଞ ଅନୁଷ୍ଠିତ ହୁଏ। ମା ତାରିଣୀଙ୍କୁ ମଧ୍ୟ ଆପଣଙ୍କୁ ଦର୍ଶନ କରାଇବି, ଆପଣମାନେ ମଧ୍ୟ ମା ତାରିଣୀଙ୍କର ଆଶୀର୍ବାଦ ନେବେ। ଚାଲନ୍ତୁ, ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଏବେ ବାପା, ବୋଉ, ସାନବାପା, ସାନ ବୋଉ ମିଶିକି ଜାତୀୟ ପତାକା ଉତ୍ତୋଳନ କରିବେ। ଏଇ ଭିଡ଼ିଓଟାକୁ ମୁଁ ଲେଟ୍ରେ ପୋଷ୍ଟ କରୁଛି। ଜାତୀୟ ପତାକା ଦେଖି ଆପଣମାନଙ୍କର ନିଶ୍ଚୟ ମନେ ପଡ଼ୁଥିବ, ସ୍କୁଲ ପଢ଼ିଲା ବେଳେ, କଲେଜ ପଢ଼ିଲା ବେଳେ ଆମେ ସମସ୍ତେ ମିଶିକି ଏମିତି ଜାତୀୟ ପତାକା ଉତ୍ତୋଳନ କରୁଥିଲୁ ସାଧାରଣତନ୍ତ୍ର ଦିବସରେ, ସ୍ୱାଧୀନତା ଦିବସରେ। ଆଉ ମଧ୍ୟ ଏହି ଦିବସର ସ୍ପେଶାଲ ଯେଉଁ ମିଠା ସେଉ ବୁନ୍ଦି ଖାଇବା କଥା ନିଶ୍ଚୟ ଆପଣମାନଙ୍କର ମନେ ପଡ଼ୁଥିବ। ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ ବନ୍ଦେ
ମାତରମ୍, ମାତରମ୍।
ଆମ ଦେଶର ସମ୍ବିଧାନ ଲାଗୁ ହେଇଥିଲା। ଯେଉଁ ସମ୍ବିଧାନ କମିଟି କରାହେଇଥିଲା, ସେଇଟା ନଭେମ୍ବର 26 ତାରିଖ ଦିନ ଫାଇନାଲ କଲେ, ଶେଷ ସ୍ପର୍ଶ ଦିଆଗଲା ଏବଂ ତାକୁ ଗୃହୀତ ଗ୍ରହଣ କରାଗଲା ଏବଂ ଜାନୁଆରୀ 26 ତାରିଖ ଦିନ ଆମ ଦେଶର ସମ୍ବିଧାନ ଲାଗୁ ହେଲା। ଆମେ ଗୋଟିଏ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ର ପରିଣତ ହେଲୁ। ତାର ବହୁତ କଥା ଅଛି ଏବଂ ସେଇଦିନଠୁ ଆମ ସମ୍ବିଧାନ ଅନୁଯାୟୀ ଆମ ଦେଶ ଚାଲିଛି। ତ ମନେ ରଖିବ, ସମଗ୍ର ପୃଥିବୀରେ ଆମ ସମ୍ବିଧାନ ସଦସ୍ୟ ସେମାନେ ଯେଉଁ ସମ୍ବିଧାନ କରିଥିଲେ, ଆବଶ୍ୟକ ମତେ ଅନେକ ସମୟରେ ତାର ପରିବର୍ତ୍ତନ ମଧ୍ୟ କରାଯାଉଛି, କିନ୍ତୁ ଭାରତରେ ବାସ କରୁଥିବା ଲୋକେ, ଭାରତକୁ ଶାସନ କରୁଥିବା ଲୋକେ ସମ୍ବିଧାନକୁ ମାନିବା ପାଇଁ ବାଧ୍ୟ। ଆଜି ଏଇ ଯେ ଦିନ ଆମ ସମସ୍ତଙ୍କ ପାଇଁ ଖୁସିର ଦିନ ହଉ ଏବଂ ଖୁବ୍ ଶୀଘ୍ର ଭାରତବର୍ଷରୁ, ସମଗ୍ର ପୃଥିବୀରୁ ମହାମାରୀ ଦୂର ହେଇଯାଉ, ଏତିକି କାମନା କରିବା ସଙ୍ଗେ ସଙ୍ଗେ ମୁଁ ଆଉ ଥରେ ସମସ୍ତଙ୍କୁ କହିବି, ଆଉ ଥରେ ସ୍ଲୋଗାନ ଦେବା ପାଇଁ, ବନ୍ଦେ
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍। ଆଚ୍ଛା ରୁହ, ବାବୁଲିର ଫଟୋ ତୁ ଗୋଟେ।
ଆମ
ଜାତୀୟ ସଙ୍ଗୀତ ସମସ୍ତେ ମିଶିକି ଗାଇଲେ, ସ୍ଲୋଗାନ ମଧ୍ୟ ଦେଲେ। ବାପା ସାଧାରଣତନ୍ତ୍ର ଦିବସରେ କିଛି ସୂଚନା ଆମ ସମସ୍ତଙ୍କୁ ଜଣାଇଲେ। ଏବେ ସେଉ ବୁନ୍ଦି ଖାଇବା ସମୟ ଆସିଗଲା। ସବୁ ପିଲାମାନେ ବର୍ତ୍ତମାନ ଠୁଲି ଧରିକି ରେଡ଼ି ହେଇଯାଇଛନ୍ତି, ସେଉ ବୁନ୍ଦି ଖାଇ ପାଟି ମିଠା କରିବେ।
ବୋଉ ସେମାନଙ୍କୁ ସେଉ ବୁନ୍ଦି ଦେଉଛନ୍ତି। ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏଠି ଆମ ଛୁଆଙ୍କ ସହିତ କ୍ୟୁଟି ବିଲେଇ ବି ଅଛି, ତାକୁ ବି ଟିକେ ଦେଖିନିଅ। ଚାଲନ୍ତୁ ସାଙ୍ଗମାନେ, ମା ତାରିଣୀଙ୍କ ପୀଠକୁ ଯିବା, ମା ତାରିଣୀଙ୍କୁ ଦର୍ଶନ କରିବା। ଆଜି ମା ତାରିଣୀଙ୍କର ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି ଯଜ୍ଞର ଶେଷ ଯଜ୍ଞ ଚାଲିଛି।
ଭକ୍ତିହୀନଞ୍ଚ ଦୀନଞ୍ଚ ଦୁଃଖ ପରାଶ୍ରୟମନାଥଞ୍ଚ ତ୍ରାହି ମାଂ ମଧୁସୂଦନ। ଗତାଗତେନ ତ୍ରିସନ୍ତୋऽସ୍ମି ଦୁଃଖ ସଂସାର କର୍ମସୁ ଯେନ ଭୂୟ ନ ଗଚ୍ଛାମି ତ୍ରାହି ମାଂ ମଧୁସୂଦନ। ବଳବାହି ମହାଦୃଷ୍ଟ୍ୱା କେଶଶ୍ଚ ପୃଥକ୍ ପୃଥକ୍ ଗର୍ଭବାସୋ ମହତଦୁଃଖं ତ୍ରାହି ମାं ମଧୁସୂଦନ।
ମାରିଦେମି।
ତେନ ଦେବ ପ୍ରଭୋ ତ୍ରାହି ମାଂ ମଧୁସୂଦନ। ଆବ୍ୟାପି ନ ନିବର୍ତ୍ତନ୍ତେ ଦ୍ୱାଦଶାକ୍ଷରଚିନ୍ତକम्। ଊର୍ଦ୍ଧ୍ୱପାତାଳମର୍ତ୍ତେଷୁ ଊର୍ଦ୍ଧ୍ୱପାତାଳମର୍ତ୍ତେଷୁ ଯତ୍ଲୋକ ଜଗତ୍ତ୍ରୟम्। ଦ୍ୱାଦଶାକ୍ଷରକ୍ଷରं ନାସ୍ତି ବାସୁଦେବं ନ ଭାଷିତम्।